ଚାଲିବା ନେଲୁ ନହେଲେ ମୋ ଝିଅ ବ୍ୟାଗଟା କ'ଣ କଲୁ?
ଥରେ ଆଇଲେ ଆଉ ଥରେ ନେଇକି ଯିବି।
ଭଲ କେମିତି ଲାଗନ୍ତା ନାହିଁ ଯିବାକୁ।
ମତେ ଏଇ ଫୋନଟା ଦେଇଦଉନୁ।
ନେଇଯିବା ଆଉ କ'ଣ, ଚଲା ମୋର ଯେଉଁ ଆଇଲେ ଯାକେ ଫୋନ୍ ତମର ଆଉ।
ହଁ।
ନହେଲେ ହେଇ ମତେ ତାହେଲେ
ଆଉ ଗୋଟେ ଆଣିଲେ ଭଲ କ୍ୟାମେରା ଆସିବ, ଯେତେ ରିଲ୍ସ କରିବ ଯାହା କରିବ।
ହଁ। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ପ୍ଲିଜ୍ ମୋ ରିକ୍ୱେଷ୍ଟ ରକ୍ଷା କରିବେ ବୋଲି ମୋର ବହୁତ ଆଶା ଓ ମାନେ ବିଶ୍ୱାସ ଅଛି। ତ ଆପଣଙ୍କମାନଙ୍କ ଉପରେ ମୁଁ ବହୁତ ଟ୍ରଷ୍ଟ କରେ। ତ ମୁଁ ଆଜି ନା ବହୁତ ମନ ଦୁଃଖ କରିଛି ଆଉ ବହୁତ ମନ ଦୁଃଖ ବି ଲାଗୁଛି। ତ ବେଳେବେଳେ ଏମିତି ଦିନ ଆସେ, ତ ସେଇଟା ମୁଁ ନିହାତି ଆପଣମାନଙ୍କ ଆଗରେ ସେୟାର କରିବି। ତ ସେଇ କଥାଟା ହେଲା କି ଏଇ ଲାଇନ୍କୁ ଆସିବା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ, ଯେଉଁଟାକି ଆପଣମାନେ ଚାହିଁଲେ ମୋର ସେଇ ସ୍ୱପ୍ନ ସାକାର ହେଇପାରିବ। ତ ମୋର ନୁହେଁ, ପ୍ରତ୍ୟେକଟି ୟୁଟ୍ୟୁବର ଭାଇ ଭଉଣୀମାନେ ତ ଆପଣମାନଙ୍କ ଭଲ ପାଇବା ପାଇଁ, ମାନେ ଭଲ ପାଇବା ପାଇଁ ହିଁ ସେ ଆଗକୁ ଯାଇପାରୁଛନ୍ତି। ତ ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେବା କିଛି ଦରକାର ନାହିଁ। ତ ସେଇ ଛୋଟିଆ ୟୁଟ୍ୟୁବର ହେଇକି ଆପଣମାନଙ୍କ ହୃଦୟରେ ଯଦି ଛୋଟିଆ ଜାଗାଟିଏ, ସୁନ୍ଦର ଜାଗାଟିଏ ନେଇପାରିବି, ତ ସେଇଟା ମୋ ଆତ୍ମାକୁ ବହୁତ ଖୁସି ଦେବ କି ମୋତେ ବହୁତ ହିଁ ଖୁସି ଲାଗିବ। ତ ଏଇଟା ହେଲା କଥା। ତ ଏଇ ଲାଇନ୍କୁ ଆସିବାରେ ମୋର ମାନେ ପିଲାଦିନର ସ୍ୱପ୍ନ। ତ ଏମିତି ଗୋଟେ ଅପରଚ୍ୟୁନିଟି ଆସିବ କି ଏମିତି ୟୁଟ୍ୟୁବ୍ ବାହାରିବ କି ଏମିତି ମୋବାଇଲ ଦ୍ୱାରା ଏସବୁ ଜିନିଷ ସମ୍ଭବ ହେଇପାରିବ, ତ ଏସବୁ ଜିନିଷ ମୁଁ ଜାଣିନଥିଲି। କିନ୍ତୁ ସବୁବେଳେ ନା ସେତେବେଳେ ଯେଉଁ ଚ୍ୟାନେଲ୍ ଥାଏ, DD 1 channel, ତ ସେଇଥିରେ ଯାହା ବି ଜିନିଷ ପ୍ରସାରଣ ହୁଏ ତାକୁ ଦେଖି ଦେଖି ମୋର ସବୁବେଳେ ଇଚ୍ଛା ହୁଏ କି ମୁଁ ଏମିତି ଟିଭିରେ ବାହାରି ପାରନ୍ତିନି, ମୁଁ ଏମିତି କିଛି କରିପାରନ୍ତିନି କି ମୋ ଭିତରେ ଥିବା କିଛି ଟ୍ୟାଲେଣ୍ଟକୁ ଦେଖେଇ ପାରନ୍ତିନି। ତ ଏମିତି ବହୁତ କିଛି ଭାବେ। ଆଉ ଆଜି ବି ସେ ଦିନ ଆସିସାରିଛି, କିନ୍ତୁ ସେଇଟା ହେଲା ଆପଣମାନଙ୍କ ହାତର କଥା, ତ ସେଇଟା ମୋ ହାତର କଥା ନୁହେଁ। ମୋ ହାତର କଥା ହେଲା ମୁଁ ଯେତିକି ପାରିବି ପରିଶ୍ରମ କରିବି। ମୁଁ ତ ଗାଁ ଅଞ୍ଚଳରେ ହିଁ ରୁହେ, ଆଉ ତ ଅଲଗା କିଛି ୟୁନିକ୍ ଭିଡ଼ିଓ ଦେଇ ହିଁ ପାରିବିନି। ତଥାପି ଚେଷ୍ଟା କରିବି, ପରିଶ୍ରମ କରିବି କି ଆପଣମାନଙ୍କୁ କିଛି ୟୁନିକ୍ ଲାଗିଲା ଭଳିଆ ଭିଡ଼ିଓ ଦିଏ। ତ ଯଦି ଆପଣମାନେ କହିବେ ଗୋଟେ ଜିନିଷ କି, ତ ମୁଁ ଯଦି ଏବେ ଆପଣ ରିସେଣ୍ଟଲି ମୋର ଗୋଟେ ଭିଡ଼ିଓ ପଡ଼ିଥିଲା କି ଯେଉଁ ନ୍ୟୁ ପାର୍କ ଯାଇଥିଲି କେବଳ ଆପଣମାନଙ୍କ ପାଇଁ। ତ ମୋର ଇଚ୍ଛା ଥାଉ ବା ନଥାଉ ସେଠିକି ଯିବାର, ଯେହେତୁ ମୋ ହଜବେଣ୍ଡ ଘରେ ନଥିଲେ ତ ସେତେ ଯିବାର ଇଚ୍ଛା ନଥିଲା, କିନ୍ତୁ ନିହାତି ଆପଣମାନଙ୍କୁ କିଛି ୟୁନିକ୍ ଭିଡ଼ିଓ ଦରକାର, ତ ସେଇଥିପାଇଁ କେବଳ ମୁଁ ଯାଇଥିଲି। ତ ଆପଣମାନେ ଚାହିଁଲେ ହିଁ ମୋର ସ୍ୱପ୍ନ ସାକାର ହେଇପାରିବ, ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଏଇଟା ହେଲା ମୋ ମନର ମାନେ ଗୋଟେ ଭିତରେ କୋହ ଭରା କଥା ଏଇଟା। କିନ୍ତୁ ମୁଁ ଆପଣମାନଙ୍କ ଆଗରେ ସେସବୁ ଜିନିଷ ତ ସେୟାର କରିବିନି, କିନ୍ତୁ କଥା ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି କି ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଯେଉଁମାନଙ୍କ ପାଇଁ ମୋ ଭିଡ଼ିଓ ପହଞ୍ଚି, ମୋର ସେମାନଙ୍କୁ ମାନେ ମୋ ହୃଦୟରୁ ରିକ୍ୱେଷ୍ଟ କି ମୋତେ ଟିକେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ମୋର ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଚାହିଁଲେ ସେଇଟା ଗୋଟେ ବଡ଼ ମାନେ ବଡ଼ ଧରଣର ସଫଳତା ହେଇପାରିବ ମୋ ପାଇଁ। ତ ଏସବୁ ଜିନିଷ ପାଇଁ ମୁଁ ସବୁବେଳେ ଟ୍ରାଏ କରେ। ତ ମୋ ପରିବାର ସପୋର୍ଟିଂ ଅଛି କେବଳ ଆଉ ମୋ କାହ୍ନାରେ ବି ସପୋର୍ଟିଂ ଅଛି। ତ କାହାକୁ ଯଦି କିଛି ନ ମଗାଯାଏ ତ କେହି ଯାଚିକି କିଛି ଜିନିଷ ଦିଅନ୍ତିନି। ତ ପ୍ଲିଜ୍ ମୁଁ ଆପଣମାନଙ୍କ ପାଖରେ ସେଇ ଛୋଟିଆ ଜିନିଷଟେ ରିକ୍ୱେଷ୍ଟ କରୁଛି କି ଆପଣ ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ, ଉତ୍ସାହିତ କରନ୍ତୁ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କର କେମିତି ଭିଡ଼ିଓ ଦରକାର ମୋତେ। ଯଦି ମୋ ପାଖରେ ବେଶୀ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଛୋଟ ଛୋଟ କବିତା, ଛୋଟ ଛୋଟ ଗଳ୍ପ, ତ ଏସବୁ ମାନେ ଏସବୁ ମାଧ୍ୟମରେ ଆପଣମାନଙ୍କ ମନ ଜିତିବା ପାଇଁ ଚେଷ୍ଟା କରିବି, ଯଦି ଆପଣମାନେ ଚାହିଁବେ। ତ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ କାହ୍ନା ତରଫରୁ। ତ ଏବେ କୁହନ୍ତୁ କି ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ତ ସକାଳୁ ମାନେ ଯେତେକ ହାଉସ୍ ୱାଇଫ୍ ଥିବେ ଆମ ପରି ତ ପୁରା ଜଞ୍ଜାଳରେ ବ୍ୟସ୍ତ ହିଁ ଥିବେ, ଯେମିତି ମୁଁ ଅଛି, ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ ଥିବ। ତ ସକାଳ ଟାଇମ୍ଟା କାମ କେବେ ବି ଛାଡ଼ ନାହିଁ। ତ ଏବେ କ'ଣ ହେଇଛି ନା, ତ ମୋ ପୁଅ ଝିଅ ମିଶିକି ସ୍କୁଲ ଗଲେଣି ହେରି। ତ ଆପଣମାନେ ଦେଖିଥିବେ କି ମାନେ ମୋ ଝିଅ ସ୍କୁଲ ଗଲା, ତ ମୋ ପୁତୁରା ନେଇକି ଛାଡ଼ିଦେଲେ, ଯେହେତୁ ମୋ ବଡ଼ ଯା ସେ ସ୍କୁଲ ଯାଆନ୍ତି, ତ ସେ ସାଙ୍ଗ ହେଇଗଲେ। କାହିଁକିନା ମୋ ଝିଅର ଏମିତି ଅବସ୍ଥା ହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିନି, କିନ୍ତୁ ପୁରା ମାନେ ସେଇଟା ମାନେ ଗୋଟେ ମା ପାଇଁ ଦେଖିବା ବି ସମ୍ଭବ ନୁହେଁ, ଏମିତି ହେଇଥିଲା ତା ଅବସ୍ଥା। ତ କ'ଣ ହେଇଛି ନା, ତ ସେ ମାନେ ସ୍କୁଲରୁ ଆସିକି ଶୋଇଥିଲା, ତ ଉପରବେଳା ଟାଇମ୍ଟା ହେଇଛି, ତ ଶୋଇଥିଲା। ତ ସେ ଉଠିଲା ଯେତେବେଳେ ତା ମୁଣ୍ଡଟା ମୁଁ କୁଣ୍ଡେଇ ଦେଲି, ତ ସେ ଟିକେ ଦାଣ୍ଡ ଆଡ଼େ ବୁଲିବା ପାଇଁ ଯାଇଛି। ଯାଇକି ସେ କେଉଁ ପଥର, ଆମ ଦାଣ୍ଡ ଦ୍ୱାରା ଆମ ଘର କରିବା ପାଇଁ ତ ପଥର ପଡ଼ିଥିଲା, ଯେଉଁ ମାଙ୍କଡ଼ା ପଥର କୁହନ୍ତି। ତ ତାପରେ ସେ ବସିଛି, ବସିକି ସେ କେମିତି ପ୍ରକାର ଓହ୍ଲେଇଛି ତ ସେଇଟା ସିଏ ହିଁ ଜାଣିଥିବ। ତ ମାନେ ଓହ୍ଲଉ ଓହ୍ଲଉ ତା ପଛପଟକୁ, ମାନେ ସେ ଯେତେବେଳେ ଓହ୍ଲେଇ ପଡ଼ିଛି, ଗୋଟେ ପଥର ଖସିଯାଇଛି ତାରିଆଡ଼େ। ତ ଭାଗ୍ୟ ଭଲ, ମୋ କାହ୍ନା ଦୟାରୁ ମୋ ଝିଅର କିଛି ବି ହେଇନି, କେବଳ ତା ଏଇ ଜଙ୍ଘ ସାଇଡ଼୍ରୁ ଏ ପୁଟିଆ ସାଇଡ଼୍ ଜମା ନାହିଁ, ପୁରା ଏମିତି ଛିଣ୍ଡି ଯାଇଛି, ଯେମିତି ପୁରା ରାଞ୍ଚୁଡ଼ି ପୁରା ଜୋରିଆ ହେଇଯାଇଛି। ତ ଏତେ ବ୍ଲିଡ଼ିଂ ହେଉଥିଲା। ତ ସେଇ ଟାଇମ୍ରେ ଭାବିଥିଲି କି ହଁ, ମୁଁ ସେଟାକୁ ମାନେ ଭିଡ଼ିଓରେ କ୍ୟାପଚର୍ କରି ଆପଣଙ୍କୁ ଦେଖେଇବି, କିନ୍ତୁ ଯେହେତୁ ମୁଁ ଗାଁ ଅଞ୍ଚଳରେ ରହି ଭିଡ଼ିଓ କରେ, ତ ସେଇଟା ମୋ ପାଇଁ ଦେଖିବା ସମ୍ଭବପର ନୁହେଁ। କାହିଁକିନା ସେଠି ସ୍ତ୍ରୀ ଲୋକ ପୁରା ଗଦା ହେଇଥିଲେ। ତ ସେମାନେ କହିବେ, ଦେଖ, ମାଆଟେ ହେଇକି ଛୁଆର ମାନେ ଏମିତି ହେଇଛି, ସେ ତାକୁ କ'ଣ ମାନେ ଆଉଁସା ଆଉଁସି କରିଦେବ, ସାଉଁଟି ଦେବ ଟିକେ ଜୋରେ, ପୁରା ଚିଲେଇ ଚିଲେଇ ସେ କାନ୍ଦୁଥିଲା। ତ ଏମିତିରେ ମୋ ଝିଅ ଏତେ ଫୁଲେଇ, ସତ କଥା, ତା ଦେହରେ ଫୁଲଟେ ପଡ଼ିଲେ ବି ସେ ମାନେ କାନ୍ଦେ। ତ ଏତେ ମାନେ ସିଏ ଗେଲ ବସରେ ଏତେ ଫୁଲେଇ, ଏଇଟା ହେଲା କଥା। ଆଉ ସେତେବେଳେ ଟାଇମ୍, ସେଇ ଟାଇମ୍ରେ ମୁଁ କ'ଣ ନେଇକି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ପୁରା ସାଙ୍ଘାତିକ ହେଇଥିଲା। ତ ସେ ଚାଲି ପାରୁନଥିଲା। ତାକୁ ମାନେ ଯଦି ବି ଏମିତି ହେଲା, ଟିଟାନସ୍ ଦେଇଥିଲେ ତାର ଟିକେ ଜଲ୍ଦି କମିଥାନ୍ତା, କିନ୍ତୁ କ'ଣ କରାଯିବ, ସେ ଇଞ୍ଜେକ୍ସନ୍ ଦେଖିଲେ ମାନେ ଆହୁରି ଦୌଡ଼ିବ, ଆହୁରି କାନ୍ଦିବ। ତ ସେଥିପାଇଁ ଟିଟାନସ୍ ବି ତାକୁ ଦେଲିନି, କେବଳ ମେଡ଼ିସିନ ଦ୍ୱାରା ହିଁ ତାକୁ ଟିକେ ଦରଜ, ମାନେ ଦରଜ, ମାନେ ଯେଉଁଦିନ ହେଲା ତ ସେଦିନ ଦରଜ ହେଲାଣି, କିନ୍ତୁ ସକାଳୁ ସେ ପୁରା ଉଠି ପାରିଲାନି। ତ ମୋ ଝିଅକୁ ନା ଟେକା ଟେକି କରିକି ନେବା ଆଣିବା କଲେ, ମୋତେ ଭାରି ଦୁଃଖ ଲାଗିଲା ସତରେ। ଗୋଟେ ମାଆ ପାଇଁ ଏସବୁ ଜିନିଷ ଦେଖିବା ଜମା ବି ମାନେ ସମ୍ଭବ ନୁହେଁ। ତ ତାକୁ ଜମା ବି ଭଲ ଲାଗିବନି, କାରଣ ଛୁଆର ଏତେ ମାନେ ଛୁଆଟା ଚାଲୁଥିବ, ବୁଲୁଥିବ, ଖେଳୁଥିବ, କେତେ ଖୁସି ଲାଗୁଥିବ। ତ ଏମିତିରେ ମୋ ଝିଅକୁ ତ ମୁଁ ତ ବହୁତ ଥର ଭିଡ଼ିଓରେ କହିସାରିଛି କି ମୋତେ ଝିଅ ବହୁତ ପସନ୍ଦ। ଯଦି ବି ମୁଁ ରାଗେ, ଯଦି ବି ମୁଁ ଗାଳି କରେ, କିନ୍ତୁ ତାଙ୍କର ଭଲ ଭବିଷ୍ୟତ ପାଇଁ, ସିଏ ଗୋଟେ ମାନେ ଭବିଷ୍ୟତରେ ଗୋଟେ ସୁନ୍ଦର ମଣିଷ ହୁଅନ୍ତୁ, ତ ଏଇଥିପାଇଁ। କିନ୍ତୁ ମୋ ଛୁଆମାନଙ୍କୁ ତ ମୁଁ ବହୁତ ହିଁ ଭଲ ପାଏ। ମୁଁ ନୁହେଁ, ଯେତେ ଜଣ ମା ଅଛନ୍ତି, କାହା ଛୁଆକୁ କିଏ ଭଲ ନ ପାଏ? ତ ଯେତେ ଦୁଷ୍ଟ ହଉ, ଯେତେ ଯାହା ବି ହଉ। ଆଉ ମୋ ପୁଅ ତ ଏମିତିରେ କିଛି କୁହେନି କି ଝିଅ ଟିକେ ଚଗଲାମି ଅଛି, ତ ଟିକେ ଫୁଲେଇ ଦୋଷ ତ ମାନେ ଯେଉଁ ଜିନିଷ ହେଲେ ବହୁତ କାନ୍ଦିବ, ପୁରା ଏଡ଼େ ବଡ଼ ଚିଲେଇବ। ତ ଏମିତି ହେଇଥିଲା ମୋ ଝିଅର ଅବସ୍ଥା। ମୁଁ ସେଇଟା ଦେଖିନି, ତ ଭାବିଥିଲି ଦେଖେଇଦେବି, ମାନେ ଭିଡ଼ିଓ ମାନେ ପଛରେ ସେଟାକୁ ମାନେ ଫଟୋ ଦେଇକି ଦେଖିଥାନ୍ତି, କିନ୍ତୁ ଭାବିଲି ନାଇଁ, ଆଉ ତ ଭଲ ବି ହେଇଗଲାଣି। ତ ଏଇଟା ହେବାର 3-4 ଦିନ ହେଇଗଲାଣି। ତ ଏଇଟା ହେଲା କଥା। ଚାଲନ୍ତୁ ଦେଖିବା ଟିକେ ବାବା କ'ଣ କରୁଛନ୍ତି। ତ ତାଙ୍କର ଆଜି ପୁରା ରୋଷେଇ ସରିଲାଣି, ମୁଁ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହିଁ କରିନି। ତ ଘର ଦ୍ୱାର ଏମିତି ଅସଜଡ଼ା ହେଇକି ପଡ଼ିଥିଲା, ଦେଖନ୍ତୁ, ଏପର୍ଯ୍ୟନ୍ତ ଲୁଗା ଗୁଡ଼ା ବି ଥୁଆ ହେଇଛି, ତାକୁ ନେଇ ଶୁଖେଇନି। ଠାକୁର ପୂଜା ଏବେ ଏବେ କଲି, ମୋ କାହ୍ନାକୁ ଗାଧେଇ ଦେଲି। ତ ଚାଲନ୍ତୁ ଦେଖିବା ଟିକେ ବାବା କ'ଣ କରୁଛନ୍ତି। ତ ତାପରେ ଆଜି କ'ଣ କେମିତି ରୋଷେଇ ହେବ, ତ ଆପଣମାନେ ମୋ ସହିତ ଦିନସାରା ରହିବେ, ଦେଖିବେ କ'ଣ କ'ଣ କେମିତି କ'ଣ ହେଉଛି। ଆଉ ତ ଆଜି ଭାତଟା ଏବେ ବନେଇକି ରଖିଦେଇଛି, ଆଉ ସିମ ଆଳୁ ତରକାରୀ କରିବି, କାରଣ ସେଇଟା ମୋ ଝିଅର ବହୁତ ଫେଭରାଇଟ୍। ଟିକେ ଦେଖି, ଟିକେ ବାବା ପୁରା ବ୍ୟସ୍ତ। ଟିକେ ମୁଁ ଦେଖିଦଉନ ଟିକେ ବାବା। ସୁନ୍ଦରିଆ ମୁହଁ ନୁହଁ ଆମର, କ'ଣ ଅସୁନ୍ଦରିଆ ମୁହଁ? ଫ୍ରେଣ୍ଡ ଫ୍ରେଣ୍ଡ କହିଲେ ତ ଆମ ମୁହଁ ସୁନ୍ଦର ନା ଅସୁନ୍ଦର ମୁହଁ ହେଇଛି। ଟିକେ ନା ଏପଟେ ଟିକେ ମୁହଁ ବୁଲଉନ। ସେ ମନା କଲେ। ତ ଏବେ ମୁଁ ଯାଉଛି। ଏତିକି ମାନେ ଏଇ ସମୟ ପାଇଁ ମୁଁ ଏତିକି ହିଁ କ'ଣ। ତ ସକାଳୁ ମୋର ଭିଡ଼ିଓ ଷ୍ଟାର୍ଟ କରିବାର ଥିଲା, ଏବେ ଷ୍ଟାର୍ଟ କରିଦେଇଛି। ତ ଏବେ ଚାଲିଲି, ରୋଷେଇବାସରେ ଲାଗି ପଡ଼ିବି। ତ ରୋଷେଇବାସ କରିସାରି ଖାଇସାରି ଖାଇ ପିଇ ସାରିକି ଆପଣଙ୍କ ସହିତ ପୁରା ମଜବୁତରେ ବସି କଥା ହେବି। ତ ଆପଣମାନେ କେହି ବି ଆଜିର ଭିଡ଼ିଓ ମିସ୍ କରିବେନି, କାହିଁକିନା ଆପଣମାନେ ଭିଡ଼ିଓରେ ବହୁତ ସୁନ୍ଦର ଜିନିଷ ଅଛି। ତ ଆପଣମାନେ ମୋତେ କହିଲେନି ଯେ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଗୋଟେ ନ୍ୟୁ ପାର୍କ ଯାଇଥିଲି, ଏତେ ଖୁସିରେ ଭିଡ଼ିଓ ବନେଇଥିଲି, କିନ୍ତୁ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ପୁରା କମିଯାଉଛି। କ'ଣ କରିବା, ସେଇଟା ମୋ କର୍ମର ଫଳ। ଆଜି ମୋର ଗେଟଅପ୍ କେମିତି ଦେଖାଯାଉଛି ତ ଦେଖନ୍ତୁ। ମୋର ଆଜି ପୁରା ସବୁ ସ୍କାଏ ସ୍କାଏ। ମୋ ବିନ୍ଦି ବି ସ୍କାଏ, ମୋ ନେଲ୍ ପଲିସ୍ ବି ସ୍କାଏ, ମୋ ଚୁଡ଼ି ବି ସ୍କାଏ, ଆଉ ମୋ କଟନ୍ ଶାଢ଼ୀ ବି ସ୍କାଏ। ତ ଆଜି ପୁରା ସବୁ ମ୍ୟାଚ୍ କରିଯାଇଛି। ତ ଜାଣିଛନ୍ତି ନା, ମୋର ଗୋଟେ ୱିକ୍ ପଏଣ୍ଟ ହେଲା, ତ ମୋତେ ସବୁବେଳେ ଶାଢ଼ୀ କିମ୍ବା ମାନେ କଟନ୍ ଲୁଗା ଉପରେ ସବୁବେଳେ ମୋର ଦୁର୍ବଳତା ଥାଏ। ତ ମୋତେ ଯଦି ପ୍ରତ୍ୟେକ ଦିନ କିଏ ଗୋଟେ ଗୋଟେ ନୂଆ ଲୁଗା ଆଣିଦେବ ନା, ମୁଁ ପିନ୍ଧିଦେବି ପୁରା ଖୁସିରେ। ତ ମୋର ଆଉ କିଛିର ଆବଶ୍ୟକତା ନାହିଁ କି ଅଲଗା କିଛି ଜିନିଷର ଆବଶ୍ୟକତା ନାହିଁ। କିନ୍ତୁ ନା ଗହଣା ନା ଅଲଗା ନା ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ଅଛି, XYZ ଯାହା ବି ଅଛି, ତ ମୋର କୌଣସି ଜିନିଷର ଆବଶ୍ୟକତା ନାହିଁ। କିନ୍ତୁ ଯଦି ମୋତେ ପ୍ରତ୍ୟେକ ଦିନ ଗୋଟେ ନୂଆ ଶାଢ଼ୀ କି ନୂଆ ନୂଆ କଟନ୍ ଲୁଗା ମିଳିଯାଏ, ମୁଁ ପୁରା ଖୁସି ହେଇଯିବି। ମୋତେ ଏଇଟା ବହୁତ ହିଁ ଭଲ ଲାଗେ। ତ ଏକଥା ଆମ ଘରେ ସମସ୍ତେ ବି ଜାଣିଛନ୍ତି। ଗୋଟେ ଲୁଗା କି ଗୋଟେ ଶାଢ଼ୀ ମୋତେ ମିଳିଲେ ମୁଁ କେବେ ତାକୁ ସାଇତିକି ରଖିପାରିନି, ଆଗ ପିନ୍ଧିଦିଏ, କ'ଣ ଦେଖାଯାଉଛି ଆଗ ଦେଖିବି। ଏବେ ନା ମୋର ପରିବା କଟା ସରିଗଲା। ତ ମୁଁ ଆଜି କରିବି ସିମ ରାଇତା। ତ ଏଇଟା ଗାଁ ଗହଳିରେ ରାଇତା ବୋଲି କୁହନ୍ତି, କାହିଁକିନା ଯେଉଁ ଜିନିଷକୁ ସୋରିଷ ଦେଇକି ରାନ୍ଧନ୍ତି ତାକୁ ରାଇତା ବୋଲି କୁହନ୍ତି। ତ ଆଜି ସିମ ରାଇତା କରିବି। ଆଉ ସେଥିପାଇଁ ସିମ, ଆଳୁ, କଖାରୁ, ବାଇଗଣ ସବୁ ମିଶେଇକି ପୁରା ମିକ୍ସ କରିଦେଇକି ତାକୁ ସିଝେଇ ଦେଇଛି। ତ ଟିକେ ଖରଡ଼ି ଗଲେ ଟିକେ ଡେରି ହେବ, ତ ସେଥିପାଇଁ ତାକୁ ସିଝେଇ ଦେଇଛି। ତ ସିଝେଇ ଦେଇକି ଯାଉଛି ଏବେ ସୋରିଷ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ଦେଖନ୍ତୁ, ସେପଟେ ମୋ ଗ୍ରାଇଣ୍ଡର ଅଛି ନା କୋଉପଟେ ଦେଖାଉନି ଏଠି, କିନ୍ତୁ ଗ୍ରାଇଣ୍ଡରଟା ଖରାପ ହେଇଛି। ତ ଅପାଙ୍କର ଗ୍ରାଇଣ୍ଡର, ତ ତାଙ୍କ ଗ୍ରାଇଣ୍ଡର ପୁରା ପୁରୁଣା ହେଇଗଲାଣି। ତ ଯେହେତୁ ପୁରୁଣା ହେଇଗଲାଣି, କିନ୍ତୁ ତାଙ୍କର ଆଉ ମୋ ଯଦି ଛୋଟ କପ୍ଟା ମୋର କାମ କରନ୍ତା ତାଙ୍କ ଗ୍ରାଇଣ୍ଡରରେ, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, କିନ୍ତୁ ସେଇଟା ହେବନି। ତାଙ୍କର ଏଇଟା ବଡ଼ କପ୍, ତାଙ୍କ ଛୋଟ କପ୍ର ନଷ୍ଟ ହେଇଯାଇଛି। ତ ଏଇଥିରେ ହିଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିବି, ତ ତାପରେ ସିମ ଆଳୁ ରାନ୍ଧିବି। ତ ଚାଲିଲେ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ତ ପନିର ନା ସବୁବେଳେ ବିପଦ ଜିନିଷ, ତାକୁ ଟିକେ ଲେଉଟି ଦେଇକି ଯିବା କଥା। ତ ପନିର ଲେଉଟି ଦେଲି। ତ ଏବେ ଚାଲନ୍ତୁ ଯିବା। ତ କିଛି ଛୁଆ ଅଛନ୍ତି, ମାନେ ପରିବା ତରକାରୀ ଖାଇବା ପାଇଁ ବେଶୀ ପସନ୍ଦ କରିବେନି, ତ ବେଶୀ ଆମିଷକୁ ଭଲ ପାଆନ୍ତି। କିନ୍ତୁ ମୋ ଛୁଆମାନେ ଯେମିତି ମୁଁ ଆମିଷକୁ ସେତେ ଭଲ ପାଏ, ମୋ ଛୁଆମାନେ ବି ସେତେ। ମାନେ ମୋ ଝିଅର ଟିକେ ଦରକାର, ପୁଅର ଦରକାର ନାହିଁ, ହେଲେ ଚଳିବ ନହେଲେ ନାହିଁ। ତ ତା ଯେହେତୁ ତା ବାବା ଏବେ ନାହାନ୍ତି ଘରେ, ମୁଁ ତ କେବେ ଆମିଷ ଫାମିଷ ବନଉନି। ତ ମୋ ଝିଅର କିନ୍ତୁ ସିମ ତରକାରୀ ନା ଭାରି ଫେଭରାଇଟ୍। କହିଥିଲା, ମା ତ ସିମ ରଖିଛୁ ଆଉ ଆଈ ବି ଦେଇଛି, ତ ତାକୁ ମିଶେଇକି ଆଜି ସିମ ତରକାରୀ କରିଦେବୁ। ତ ଚାଲିଲି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ତାପରେ ଗ୍ରାଇଣ୍ଡିଙ୍ଗ ହେବ, ଠିଆ ହେଇଛି। ତ ଏବେ ଆସିକି ଟାଇମ୍ 5ଟା ହେଇସାରିଲାଣି। ମୋ ପାକିନା କ'ଣ ଖାଉଛି? ସରିଗଲାଣି। ପାକିନା, କ'ଣ ଖାଉଥିଲୁ? ମୁଢ଼ି ମିକ୍ସଚର ମୋ ଝିଅ ଖାଉଥିଲା। ତ ଦେଖିପାରୁଥିବେ ମୋ ଝିଅର ହେୟାର ଷ୍ଟାଇଲଟା କେମିତି ହେଇଛି, କୁହନ୍ତୁ ଦେଖି। ପାକିନା, ଏ ମୋ ଝିଅ ଭଳିଆ ଦେଖାଯାଉଛି ନା? ପ୍ଲିଜ୍ କମେଣ୍ଟ କରିକି ବି ମୋ ଝିଅ ଭଳିଆ ଦେଖାଯାଉଛି ନା ନାହିଁ? ମୁଁ ୟାକୁ ନା ପାଇକି ଆଣିଥିଲି। ମୋ ଝିଅ, ହଁ ପା, ମୋ ସୁନାଖଳା ମେଡ଼ିକାଲରୁ ମୋ ଝିଅକୁ 10 ଟଙ୍କା ଦେଇକି ପାଇକି ଆଣିଥିଲି। ଏବେ ଯଦି ମୋତେ କିଏ 1000 ଟଙ୍କା ଦେବ, ତାହେଲେ ମୁଁ ବିକ୍ରି କରିଦେବି। କିଏ ନେବ ମୋ ଝିଅକୁ 1000 ଟଙ୍କା ଦେଇକି? ସାଙ୍ଗେ ସାଙ୍ଗେ ମୁଁ ବିକ୍ରି କରିଦେବି। ହେଁ ହେଲାନି, ମୋ ଝିଅ କହିବିନି। ମୋ ଝିଅ କହୁଛି, ମୋ ଝିଅ କାହିଁ କହୁଛୁ? ଆଉ ମୋ ଝିଅ ତୁ ନୁହଁ କି? ବର୍ତ୍ତମାନ ମୋ ପାଖରେ ଅଛୁ ଯେହେତୁ ତୁ ମୋ ଝିଅ, ତେଣୁ ମୁଁ ବିକ୍ରି କରିଦେବି। ସେତେବେଳେ ତୁ ମୋ ଝିଅ ନୁହଁ। ମୋତେ 1000 ଟଙ୍କା ଦେଲେ ମୁଁ ଏଇ କାଣ୍ଡେଇ ଝିଅକୁ ଦେଇଦେବି। ତ ମୋ ଝିଅର ହେୟାର ଷ୍ଟାଇଲ୍ କାହିଁ ଏମିତି ବନେଇଛି? ତ ମୋତେ ଏମିତି ଛୁଆଙ୍କର ଷ୍ଟାଇଲ୍ ବନେଇଲେ ଭଲ ନୁହଁ। ତ ଏଇଥିପାଇଁ କରିଛି, ତା ଚୁଟି ମୁଁ ସବୁବେଳେ କୁଣ୍ଡେଇ କୁଣ୍ଡେଇ ପୁରା ବିରକ୍ତି ହେଉଛି। ତ ଯଦି ତାର ଏବେ କୁଣ୍ଡେଇଥିବି ନା, ଆଉ ଟିକେ ପରେ ପୁରା ଅସଜଡ଼ା ହେଇଥିବ ପୁରା ଚୁଟି, ପୁରା ଏମିତି ମାନେ ତାକୁ ପୁରା ପୁରା ଭୁତୁଣି ବନିଯାଉଛି ସେ 2-3 ମିନିଟ୍ ପରେ। ଦେଖନ୍ତୁ ଶେଜର ଅବସ୍ଥା କେଉଁ ଭଳିଆ ହେଇ ପଡ଼ିଛି। ତ ମୁଁ ସକାଳୁ ଥରେ, ଏମାନେ ସ୍କୁଲ ଗଲା ପରେ ଆଉ ଥରେ, ତ ଏବେ ଶୋଇକି ଉଠିଲେ ପୁଣି ଆଉ ଥରେ, ଖାଲି ଏଇଆ ହିଁ ରହିଲି ମୁଁ କରିବା ପାଇଁ। ସେଜ ପ୍ରତି ମୁହୂର୍ତ୍ତରେ ସଜାଡ଼ିବାକୁ ପଡ଼ିବ, ନହେଲେ ଛୁଆମାନେ ପୁରାପୁରି ତାକୁ ଯା ଦେଖିପାରୁଥିବେ ସେଜର ଅବସ୍ଥା କ'ଣ ହେଇଛି। ଆଉ ତ ମୁଁ ଏଇଠି ବସି ଟିକେ ସିଲେଇ ଥିଲା, ସିଲେଇ କରୁଥିଲି। ତ ଭାବିଲି ନାହିଁ, ମୋର ଭିଡ଼ିଓ ପୋଷ୍ଟ କରିବା ଟାଇମ୍ ହେଲାଣି, ତ ଆଉ ଟିକେ ଭିଡ଼ିଓ ବନେଇଦେବି।